ଦର୍ଶକ ବନ୍ଧୁ, ସଂସଦର ମୌସୁମୀ ଅଧିବେଶନରେ ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଅଣାଯାଇ ତାଙ୍କୁ ବହିଷ୍କାର କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଚାର ବିଭାଗରେ ଦୁର୍ନୀତି ଏକ ଚିନ୍ତାଜନକ ବ୍ୟାପାର। ଏଥିଲାଗି ସବୁ ଦଳ ଏକାଠି ହେବା ଉଚିତ। ଏଥିରେ କିଛି ରାଜନୀତି ରହିବା ଉଚିତ ନୁହେଁ। ସରକାର ବିଭିନ୍ନ ଦଳ ସହ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। 2 ମାସ ତଳେ ଦିଲ୍ଲୀ ହାଇକୋର୍ଟର ବିଚାରପତିଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଘରୁ ପ୍ରାୟ 15 କୋଟି ନଗଦ ମିଳିଥିଲା, ଯାହାକି ସେତେବେଳେ କେବଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିନଥିଲା, ବରଂ ଦେଶର ନ୍ୟାୟପାଳିକାକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖିଥିଲା। ଏବେ ଏହି ଘଟଣାରେ ନରେନ୍ଦ୍ର ମୋଦି ସରକାର ସମ୍ପୃକ୍ତ ଦିଲ୍ଲୀ ହାଇକୋର୍ଟରେ ପୂର୍ବତନ ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ମୌସୁମୀ ଅଧିବେଶନରେ ଏହି ପ୍ରସ୍ତାବ ଆସିପାରେ, ଯାହା ସୂଚନା ରହିଛି। ଯଦି ନ୍ୟାୟାଧୀଶ ଯଶୱନ୍ତ ବର୍ମା ନିଜ ଆଡୁ ଇସ୍ତଫା ନ ଦିଅନ୍ତି, ତାହେଲେ ତାଙ୍କ ବିରୋଧରେ ସଂସଦରେ ମହାଭିଯୋଗ ଆଣିବା ନେଇ ବିଚାର କରାଯିବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ତିନିଜଣିଆ କମିଟି ପୂର୍ବରୁ ଜଷ୍ଟିସ ବର୍ମାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରୁ ଟଙ୍କା ବାହାରିବା ଘଟଣାକୁ ନିଶ୍ଚିତ କରିସାରିଛନ୍ତି। ଗତ ମାର୍ଚ୍ଚ 14 ହୋଲି ଦିନ ରାତିରେ ବିଚାରପତିଙ୍କ ଘରୁ ଏହି ଟଙ୍କା ବାହାରିଥିଲା। ସେଦିନ ରାତିରେ ହଠାତ୍ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଆସି ଗୋଟିଏ ଘରେ ଏତେ ପରିମାଣର ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ମେ 8ରେ ଦେଶର ତତ୍କାଳୀନ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଜଷ୍ଟିସ ବର୍ମାଙ୍କ ବିରୋଧରେ ଦୁର୍ନୀତି ତଦନ୍ତ ପାଇଁ ଗଠିତ ତିନିଜଣିଆ ଇନହାଉସ୍ କମିଟିର ରିପୋର୍ଟକୁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ପୂର୍ବତନ ସିଜେଆଇଙ୍କର ଏହି ସୁପାରିଶକୁ ରାଜ୍ୟସଭା ଅଧ୍ୟକ୍ଷ ଏବଂ ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି। ତେଣୁ ଆସନ୍ତା ମୌସୁମୀ ଅଧିବେଶନରେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବା ନେଇ ସୂଚନା ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ମହାଭିଯୋଗ କ'ଣ? ଯଦି ଆପଣ ଦେଖିବେ, ଇଏ ହେଉଛି ଭାରତୀୟ ସମ୍ବିଧାନର ଏକ ଆଇନଗତ ଧାରା, ଯାହାଦ୍ୱାରା ଭାରତର ରାଷ୍ଟ୍ରପତି, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିଙ୍କୁ ବିଭିନ୍ନ ସାମ୍ବିଧାନିକ ନିୟମ ଉଲ୍ଲଂଘନ ଅଭିଯୋଗ ଆଧାରରେ ସେମାନଙ୍କର କାର୍ଯ୍ୟ ଅବଧି ପୂରଣ ପୂର୍ବରୁ ବହିଷ୍କାର କରାଯାଇପାରିବ। ଏହି ଉଚ୍ଚତମ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷକୁ ବହିଷ୍କାର ପାଇଁ ମହାଭିଯୋଗ ଏକମାତ୍ର ଉପାୟ। ତେବେ ରାଜ୍ୟସଭାରେ ଉଚ୍ଚତମ ଏବଂ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବର ବିଚାର ପାଇଁ ଅତି କମ୍ରେ 50 ସଦସ୍ୟଙ୍କ ସମର୍ଥନ ଓ ଲୋକସଭାରେ ଅନ୍ୟୁନ 100 ଜଣ ସଦସ୍ୟଙ୍କର ସମର୍ଥନ ମିଳିବା ଆବଶ୍ୟକ। ଯଦି ଜଷ୍ଟିସ ବହିଷ୍କୃତ ହୁଅନ୍ତି, ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାରେ ସେ ଦେଶର ପ୍ରଥମ ବିଚାରପତି ହେବେ। ଆସନ୍ତା ଜୁଲାଇ ତୃତୀୟ ସପ୍ତାହରେ ସଂସଦର ମୌସୁମୀ ଅଧିବେଶନ ଆସିପାରେ ଏବଂ ମୌସୁମୀ ଅଧିବେଶନ ବସିବ, ଏଥିରେ ମହାଭିଯୋଗ ପ୍ରସ୍ତାବ ଆସିବ, ଯାହା ସୂଚନା ମିଳିସାରିଛି। କିରଣ ରିଜିଜୁ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିପାରେ। ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇ ତାଙ୍କୁ ବହିଷ୍କାର କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
देखिए, कोई भी सुप्रीम कोर्ट और हाई कोर्ट का जज को अगर इम्पीच करना है तो वो पार्लियामेंट ही कर सकता है। इसलिए जस्टिस यशवंत वर्मा का मैटर सरकार के संज्ञान में आया है, तो हम चाहते हैं कि इसमें कोई दलगत राजनीति के नज़रिया से नहीं देखे, हर पार्टी मिलकर के चर्चा करना चाहिए, फिर हम उसको महाभियोग का मोशन को आगे बढ़ाएंगे। मैं मेजर पॉलिटिकल पार्टी के नेताओं से मेरा संपर्क शुरू किया है और हमने ये भी कहा है कि जो जुडिशरी में करप्शन का मामला है, ये देश के लिए बहुत गंभीर मामला है। इसमें कोई पॉलिटिकल पार्टी जो अपना अपना एक व्यू लेने का आवश्यकता नहीं है। हम सब मिल करके एक कलेक्टिव व्यू लेकर के चर्चा करके फिर जो इम्पीचमेंट होना है पार्लियामेंट ही कर सकता है, तो इसमें एकजुट एक आवाज़ में हम करें, इसका प्रक्रिया हमने शुरू कर दिया है।
ରାଜନୈତିକ ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଜଷ୍ଟିସ ବର୍ମାଙ୍କ ଘରୁ କୋଟି କୋଟି ଟଙ୍କା ମିଳିଥିଲା। ତା ପରବର୍ତ୍ତୀ ସମୟରେ ସେ ବିବାଦ ଘେରକୁ ଆସିଥିଲେ ଏବଂ ବର୍ତ୍ତମାନ ମହାଭିଯୋଗ ପ୍ରସ୍ତାବ ତାଙ୍କ ବିରୋଧରେ ଆସିବା ପାଇଁ ଯାଉଛି ଏବଂ ଯଦି ସେ ବହିଷ୍କୃତ ହୁଅନ୍ତି, ତାହେଲେ ସେ ଦେଶର ପ୍ରଥମ ବିଚାରପତି ହେବେ। ଇଏ ମହାଭିଯୋଗ ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ସଂସଦରେ ଏହାକୁ ଅଣାଯିବା ପାଇଁ ବିଚାର କରାଯାଉଛି, ତାର ପ୍ରଭାବ କ'ଣ ରହିବ?
ଇଏ ଦେଖନ୍ତୁ, ଜୁଡିସିଆରୀ ଆକ୍ଟ 1968 ଅନୁସାରେ, ଜଜେସ୍ ଇନକ୍ୱାରି ଆକ୍ଟ ଯାହାକୁ କୁହାହଉଛି, ତାର ଆଇନ ଅନୁସାରେ ଯେତେବେଳେ ଗୋଟେ ସୁପ୍ରିମକୋର୍ଟର ବା ହାଇକୋର୍ଟର ବିଚାରପତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବ, ତାଙ୍କୁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ବହିଷ୍କୃତ କରିବାର ପ୍ରକ୍ରିୟା ବା କ୍ଷମତା କେବଳ ସଂସଦର ଅଛି। ସଂସଦରେ ସର୍ବନିମ୍ନ ଲୋକସଭାର 100 ଜଣ ସଭ୍ୟ ବା ରାଜ୍ୟସଭାର 50 ଜଣ ସଭ୍ୟ ଦସ୍ତଖତ କରିକି ସେ ପ୍ରସ୍ତାବ ଆଗତ କରିବେ, ତାପରେ ଆଲୋଚନା ହବ ଏବଂ ପାର୍ଲାମେଣ୍ଟ ଗୋଟେ ତଦନ୍ତ କମିଟି କରିବ, ଯୋଉଥିରେ ସୁପ୍ରିମକୋର୍ଟର ବିଚାରପତି ରହିବେ। କିନ୍ତୁ ଯେହେତୁ ଏଇ ଯୋଉ ଜଷ୍ଟିସ ବର୍ମାଙ୍କ କେସରେ ସୁପ୍ରିମକୋର୍ଟ ଏକ ତଦନ୍ତ କମିଟି କରିକି ସେଥିରେ ପ୍ରମାଣ ଅଛି ବୋଲି ସେ ରିପୋର୍ଟରେ ସୂଚନା ଦେଇଛି ବା କ୍ରେଡିବୁଲ ଏଭିଡେନ୍ସ ଅଛି ଏକଥା କହିଛନ୍ତି, ତେଣୁ ଆଉ ଥରେ ପୁଣି ପାର୍ଲାମେଣ୍ଟ ତଦନ୍ତ କମିଟି କରିବାର ଆବଶ୍ୟକତା ନାହିଁ ବୋଲି ସେମାନେ ମତାମତ ଦଉଛନ୍ତି। ତେଣୁ ଯେହେତୁ ସରକାରଙ୍କ ତରଫରୁ ଆଗତ ହଉଛି, ତେଣୁ ଯେତେବେଳେ 50 ଜଣ ରାଜ୍ୟସଭା ସଦସ୍ୟ ଯଦି ରାଜ୍ୟସଭାରେ ଆଗତ କଲେ ବା 100 ଜଣ ସଦସ୍ୟ ଦସ୍ତଖତ ସମ୍ବଳିତ ପ୍ରସ୍ତାବ ଯଦି ଆଗତ ହେଲା, ଦ୍ୱିତୀୟ ପଦକ୍ଷେପ ହେଉଛି ଯିଏ ଗୃହର ମୁଖ୍ୟ, ଏପଟରେ ବାଚସ୍ପତି ଏପଟରେ ଉପସଭାପତି, ଯଦି ତାକୁ ଗ୍ରହଣ କରିନିଅନ୍ତି, ତାହେଲେ ସେ ପ୍ରସ୍ତାବ ଉପରେ ଆଲୋଚନା ହେଇକି ମହାଭିଯୋଗ ପ୍ରସ୍ତାବ ଗୃହୀତ ହେଲେ 2/3 ସଭ୍ୟଙ୍କ ଦ୍ୱାରା ସେ ବହିଷ୍କୃତ ହେବେ। ଏଇଟା ସ୍ୱାଧୀନ ଭାରତର ଇତିହାସରେ ଏଭଳି ଏକ ପ୍ରଥମ ହବ। ଯେହେତୁ ସରକାର ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି, ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଜନୈତିକ ସହମତି ଆସନ୍ତା ମୌସୁମୀ ଅଧିବେଶନରେ ଯଦି ଆସିଗଲା, ତାହେଲେ ତାଙ୍କ ବହିଷ୍କାର କଥା ଏକ ପ୍ରକାର ନିଶ୍ଚିତ ହବ। ତେଣୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନାରେ ଯାହା ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ସେ ମେଜର ରାଜନୈତିକ ଦଳଙ୍କ ସହିତ ଆଲୋଚନା ଅଲରେଡି ଆରମ୍ଭ କରିଛନ୍ତି, ତେଣୁ ସହମତି ପ୍ରକାଶର ସମ୍ଭାବନା ଦେଖାଦଉଛି। ତେଣୁ ଯୋଉ ଦୁର୍ନୀତି ଅଭିଯୋଗ ଟଙ୍କା ତାଙ୍କ ଗ୍ୟାରେଜରୁ ବାହାରିଥିଲା ଜଳିଗଲା ବେଳେ ଏବଂ ଯୋଉ ତଦନ୍ତ କମିଟି ମାନ୍ୟବର ସୁପ୍ରିମକୋର୍ଟ କରିଥିଲେ, ସେ ତଦନ୍ତ କମିଟିରେ ରିପୋର୍ଟ ଅନୁସାରେ ଏଥିରେ ଅଛି ତଥ୍ୟ ପ୍ରମାଣ ଅଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ତାଙ୍କ ରିପୋର୍ଟରେ। ତେଣୁ ଏଇ ଯୋଉ ଘଟଣାଟା ଜୁଡିସିଆରୀର ଯୋଉ ସ୍ୱଚ୍ଛତା, ଜୁଡିସିଆରୀକୁ ଲୋକମାନେ ଯୋଉଭଳି ଭାବରେ ଦେଖୁଛନ୍ତି, ସମସ୍ତଙ୍କର ସ୍ୱାଧୀନତା ଦରକାର, ନିରପେକ୍ଷତା ଦରକାର। ଭାରତବର୍ଷର ଜୁଡିସିଆରୀ ନିରପେକ୍ଷ, ସେଥିରେ କମ୍ପ୍ରମାଇଜ ହେବା ଉଚିତ ନୁହେଁ। କିନ୍ତୁ ତା ସହିତ ଦୁର୍ନୀତି ଗୋଟେ ବଡ ସମସ୍ୟା, ଯୋଉଟା ଯଦି ଜୁଡିସିଆରୀକି ଗ୍ରାସ କରୁଛି ବା ସେଠି କୌଣସି ଜଜଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗର କିଛି ସତ୍ୟତା ଅଛି, ତ ସେଥିରେ ମଧ୍ୟ ସାଲିସ ହେବା ଉଚିତ ନୁହେଁ। ତେଣୁ ଆଗାମୀ ଦିନରେ ମୌସୁମୀ ଅଧିବେଶନ ଯୋଉ ଚର୍ଚ୍ଚା ହବ, ସେଥିରେ ପାର୍ଲାମେଣ୍ଟର ତଦନ୍ତ କମିଟିର ଆବଶ୍ୟକତା ଅଛି କି ନାହିଁ ତାକୁ ଦେଖିବାକୁ ହବ। ଯଦି ପାର୍ଲାମେଣ୍ଟ ତଦନ୍ତ କମିଟି ନ କରେ, ଏଇ ଯୋଉ ତଦନ୍ତ କମିଟି ହେଇଛି ସୁପ୍ରିମକୋର୍ଟ ଦ୍ୱାରା ତାଙ୍କ ରିପୋର୍ଟ ଦେଇଛନ୍ତି, ତାକୁ ଭିତ୍ତି କରିକି ଯଦି ଆଲୋଚନାରେ ସହମତି ପ୍ରକାଶ ପାଇଲା, ତାହେଲେ ସେଇ ଯୋଉ ଜଜେସ୍ ଆକ୍ଟ 1968, 1968 ଜଜେସ୍ ଇନକ୍ୱାରି ଆକ୍ଟ, ତା ବଳରେ ପାର୍ଲାମେଣ୍ଟ ସଂସଦର କ୍ଷମତା ଅଛି, ଉଭୟ ଗୃହରେ 2/3 ଯଦି ପାସ୍ ହେଇଯିବ, ପ୍ରସ୍ତାବଟା ପାରିତ ହେଲା, ତାହେଲେ ସେ ବହିଷ୍କୃତ ହେଇଯିବେ, ଏଥିରେ ଆଉ କୌଣସି ବାଧା ରହିବ ନାହିଁ। ଏବଂ ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ କେସ୍ ହବ ଭାରତର ଇତିହାସରେ ଯେ ଜଜକୁ ବହିଷ୍କାର କରାଯିବ ସଂସଦ ଦ୍ୱାରା। ଅତୀତରେ ଆଗତ ହେଇଛି, କିନ୍ତୁ କିଏ ଇସ୍ତଫା ଦେଇ ଦେଇଛନ୍ତି ବା ତାଙ୍କର କାର୍ଯ୍ୟକାଳ ସରିଯାଇଛି, ଆଉ ତାକୁ ନେଇକି ଆଗକୁ ଯାଇନାହାନ୍ତି। କିନ୍ତୁ ଏଇଟା ଗୋଟେ ସେ ଯେହେତୁ ଇସ୍ତଫା ଦେଲେ ନାହିଁ ଏବଂ ତାଙ୍କୁ ଜଜ୍ କରାହେଇକି ଟ୍ରାନ୍ସଫର କରାହେଇକି ଏବଂ ଦାୟିତ୍ୱ ଦିଆହେଇନାହିଁ, ତେଣୁ ଇଏ ଆଉ ଗୋଟେ ଉଦାହରଣ ନିଶ୍ଚୟ ସୃଷ୍ଟି ହବ ଦୁର୍ନୀତିମୁକ୍ତ ନ୍ୟାୟପାଳିକା ପ୍ରତିଷ୍ଠା କରିବା ଦିଗରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଯଦି ଜଷ୍ଟିସ ବର୍ମା ବହିଷ୍କୃତ ହୁଅନ୍ତି, ତାହେଲେ ଦେଶର ପ୍ରଥମ ଜଷ୍ଟିସ୍ ହେବେ ଯାହାଙ୍କ ବିରୋଧରେ ମହାଭିଯୋଗ ଆସିବା ପରେ ତାଙ୍କୁ ବହିଷ୍କାର କରାଯିବ। ସଂସଦ ଅଧିବେଶନରେ ତାଙ୍କ ବିରୋଧରେ ମହାଭିଯୋଗ ଆସିବ, ଏହି ପ୍ରସ୍ତାବ, ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।